ଆମର ବିଗତ 22/2/2023 ମସିହାରେ ମାନ୍ୟବର ଏଡିଏମ୍ ମହୋଦୟ ଆମର ଅନୁଗୁଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା ଠିକା କୋଇଲା ପରିବହନ ଭାଗିଦାରୀ ସଂସ୍ଥାରେ ଦୁର୍ନୀତି ଓ ଅନିୟମିତତାକୁ ନେଇ। ତ ଆମର ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କଲା ପରେ ଆମ ଅଭିଯୋଗଟା ସତ୍ୟତା ପ୍ରମାଣ ହେଲା। ତେଣୁ ମାନ୍ୟବର ଏଡିଏମ୍ ମହୋଦୟ କହିଲେ କି ଯେ ଅଭିଯୋଗକାରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେଇଟା ଠିକ୍, ତେଣୁ ଯେଉଁ ଇଲିଗାଲ ଫାର୍ମ ଗୁଡ଼ିକ ଅଛି ସେଗୁଡ଼ିକୁ ତୁରନ୍ତ ଖାରଜ କରାଯାଇ ଲିଗାଲ ଫାର୍ମକୁ କାର୍ଯ୍ୟାଦେଶ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମସିଏଲ୍ ଅଧିକାରୀମାନେ ମାନ୍ୟବର ଏଡିଏମ୍ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଆଉ ନିଷ୍ପତ୍ତି ଯେଉଁ ବିବରଣୀରେ ପ୍ରକାଶ ପାଇଛି, ତାକୁ ଆଜି ପର୍ଯ୍ୟନ୍ତ ଅବମାନନା କରି ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ବାରମ୍ବାର 3 ବର୍ଷ ହେଲାଣି ଅଭିଯୋଗ କରି ଆସିବା ଭିତରେ ତାଙ୍କ ଉଭୟ ପ୍ରଶାସନ ଏବଂ ଏମସିଏଲ୍ ଅଧିକାରୀମାନେ ମିଳିତ ମସୁଧା ହୋଇ ଆମମାନଙ୍କ ପ୍ରତି ଅନୀତି ଅବିଚାର କରିବା ହେତୁ ଆଜି ବିଧାନସଭା ସମ୍ମୁଖରେ ଗଣଧାରଣା ବସିଛୁ। ଯଦି ନ ମାନନ୍ତି, ତାହେଲେ ତାଳଚେରରୁ କୋଇଲା ଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ। ଯେହେତୁ ପ୍ରଶାସନ ଆମ ପ୍ରତି ଅବହେଳା କଲା, ମ୍ୟାନେଜମେଣ୍ଟ ଅବହେଳା କଲା ଏବଂ ରାଜ୍ୟ ସରକାର ଯଦି ଅବହେଳା କରିବେ, ଆଉ ଶେଷ ପର୍ଯ୍ୟାୟରେ ଆମର ସେଇଟା ହେଉଛି ଗୋଟିଏ ନିଷ୍ପତ୍ତି।
ବାସଚ୍ୟୁତ ଆପଣଙ୍କର ଏଇ ଏବେ ତ ନୂଆ ସରକାର ଆସିଛନ୍ତି, ଏହା ପୂର୍ବରୁ ଆପଣ ଏମିତି ଶିକାର ହେଇଥିଲେ ନା?
ଆଜ୍ଞା, ଆଗରୁ ଆମେ ସ୍ୱୀକାର କଲେ ଆମେ ଜମିହରା କ୍ଷତିଗ୍ରସ୍ତ ପ୍ରଜା, ଆଜକୁ 40 ବର୍ଷ 50 ବର୍ଷର ଜମିହରା କ୍ଷତିଗ୍ରସ୍ତ ପ୍ରଜା। କିନ୍ତୁ ଅଭିଯୋଗ ଆଣିବାଟା ହେଲାଣି ଆମର 3 ବର୍ଷ। ଆଉ 3 ବର୍ଷ ଭିତରେ ଅନେକ ପ୍ରଶାସନ ସରକାର ପରିବର୍ତ୍ତନ କରିକି ଆମମାନଙ୍କ ପ୍ରତି କୌଣସି ପ୍ରକାର ବିଚାର କରିନାହାନ୍ତି। ସେ ଖାଲି ନାଟକୀୟ ଢଙ୍ଗରେ ଆମମାନଙ୍କ ପ୍ରତି ସବୁବେଳେ ବିଚାର ଚଲେଇଛନ୍ତି। ବାଧ୍ୟ ହେଇକି ଆଜି ଆସିଛୁ ଆମେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଧାରଣା ଦେବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।